ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିତା ଶାଗର ପିଠଉ ବରା କରିକି ଦେଖେଇବି। ଏହା ପୂର୍ବରୁ ପିତା ଶାଗର ଚଟପଟା ବରା ଅପଲୋଡ଼ ହୋଇସାରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହି ବରା କିନ୍ତୁ ବହୁତ ସହଜ ସରଳ ଉପାୟରେ କମ୍ ଟାଇମ୍ରେ ଗାଁ ପ୍ରଣାଳୀରେ ତିଆରି କରିବି। ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ କମ୍ ସାମଗ୍ରୀକୁ ନେଇ ମଧ୍ୟ ତିଆରି ହୋଇଥାଏ। ଏହିପରି ଗାଁ ପ୍ରଣାଳୀରେ ରୋଷେଇ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଆମେ ପିତା ଶାଗର ପିଠଉ ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ପିତା ଶାଗ ଦେଖିବା ପାଇଁ ଏଇଭଳି ଲମ୍ବା ଲମ୍ବା ସରୁ ସରୁ ପତ୍ର ହେଇଥାଏ। ପିତା ଶାଗର ଟାଣ ବା ମୋଟା ନାଡ଼ିକୁ ଏଇଠୁ ମୁଁ ବାହାର କରି ନେଇଛି। ପିତା ଶାଗର କଅଁଳିଆ ନାଡ଼ି ସହିତ ପତ୍ରକୁ ନେଇଛି। ଏବେ ଆମେ ଆଉ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଧନିଆ 1 ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ 1 ମୁଣ୍ଡା, ଜିରା 1 ଚାମଚ, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଅରୁଆ ଚାଉଳକୁ ଏଇଠି ମୁଁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ଅରୁଆ ଚାଉଳ ନେଇଛି। ଏହି ପିତା ଶାଗକୁ ପିତା ଗହମ ଶାଗ ବି କହନ୍ତି। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ ନେବା। ସେଥିରେ ଧନିଆ, ଶୁଖିଲା ଲଙ୍କା, ରସୁଣ, ଜିରାକୁ ଦେଇଦେବା। ବତୁରା ହେଇଥିବା ଅରୁଆ ଚାଉଳକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ପିତା ଗହମ ଶାଗକୁ ଦେଇଦେବା। ଶାଗରୁ ପାଣି ବାହାରିଥାଏ, ସେଥିପାଇଁ ଏଇଠି ମୁଁ ପାଣି ୟୁଜ୍ କରିନି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ଏସବୁକୁ ଗ୍ରାଇଣ୍ଡ କରି ନେଉଛି। ଗ୍ରାଇଣ୍ଡ କରିସାରିଲା ପରେ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବା। ସେ ଭିତରେ ଆମେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଏବେ ଗରମ ହେଇଯାଇଛି। ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏହିପରି 10 ମିନିଟ୍ ରଖିଦେଲେ ପିତା ଶାଗ ବରା ଖାଇବା ପାଇଁ ନରମ ଲାଗିଥାଏ, ନହେଲେ ଟାଣ ଲାଗିଥାଏ। ଏବେ ତ ତେଲ ଗରମ ହେଇଗଲାଣି। ଏବେ ଆମେ ଚାମଚରେ ଏଇଭଳି ଛୋଟ ଛୋଟ ବରା କରିନେବା। ଏହି ଉପାୟରେ କଲେ ବହୁତ କମ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ ବରା କରି ନେଉଛି। ଦେଖନ୍ତୁ, ଏଇଠି ମୁଁ 7ଟା ବରା ଦେଇଛି। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍କି ଓଲଟାଇ ନେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ସବୁତକ ବରାକୁ ଏପଟ ସାଇଡ଼୍କି ଓଲଟାଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ରଖିନେବା ଏପଟ ସାଇଡ଼୍ ହେବା ପାଇଁ। ଏବେ ତ 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ସହଜ ସରଳ ଉପାୟରେ ହେଇଗଲା ଆମର ପିତା ଶାଗର ବରା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏଇ ପିତା ଶାଗର ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।